ବନ୍ଧୁଗଣ, ଆମ ଆଖପାଖରେ ଥିବା କିଛି ତତ୍ତ୍ୱ ଆମ୍ଭମାନଙ୍କୁ ସର୍ବଦା କିଛି ନା କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ଦ୍ୱାରା ଆମ୍ଭମାନଙ୍କୁ ଶୁଭ ଓ ଅଶୁଭର ଆଗୁଆ ସୂଚନା ମିଳିଥାଏ। ଏହି ସଂକେତ ଆଖପାଖରେ ଥିବା ପଶୁପକ୍ଷୀମାନଙ୍କ ଠାରୁ, ପ୍ରକୃତିରୁ, ଏପରିକି ଛୁଞ୍ଚି ଦ୍ୱାରା ବ୍ୟବହାରରେ ଆସୁଥିବା ଜିନିଷମାନଙ୍କ ଠାରୁ ବି ମିଳିଯାଇଥାଏ। ଆଜି ମୁଁ ଆପଣଙ୍କୁ କହିବି ସେମାନଙ୍କ ବିଷୟରେ, ଯେଉଁମାନେ ଆମ ଆଖପାଖରେ ରହି ଶୁଭ ଓ ଅଶୁଭ ସଂକେତ ପ୍ରଦାନ କରିଥାନ୍ତି। ପ୍ରଥମ ସଂକେତ ବିରାଡ଼ି। ଯେଉଁ ଘରେ ବିରାଡ଼ିମାନେ କଳି କରୁଥିବାର ଶୁଭାଯାଏ, ସେହି ଘରେ କୌଣସି ଫାଟ, ଝଗଡ଼ା ଅଥବା ବିବାଦ ଦେଖାଦେବାର ସମ୍ଭାବନା ଥାଏ ଏବଂ ଯେଉଁ ଘରେ ପ୍ରାୟତଃ ବିରାଡ଼ିମାନେ କଳି କରନ୍ତି, ସେ ଘରେ ସର୍ବଦା ମତଭେଦ ଲାଗି ରହିଥାଏ। ଦ୍ୱିତୀୟ ସଂକେତ ଗାଈ। ଯେଉଁ ଘର ଆଗରେ ଗାଈଟିଏ ଆସି ଜୋରରେ ବୋବାଳି ଛାଡ଼ିଥାଏ, ସେହି ଘରେ ନିଶ୍ଚୟ ସୁଖର ବୃଦ୍ଧି ହୋଇଥାଏ। ଘରର ବାହାରେ ଗାଈ ବୋବାଳି ଶୁଭିବା ଏକ ଶୁଭ ସଂକେତ ଅଟେ। ତୃତୀୟ ସଂକେତ କୁକୁର। କୁକୁରର କାନ୍ଦିବା ଏକ ଅଶୁଭ ସଂକେତ ଅଟେ। ଯଦି କୌଣସି ଘରେ କୁକୁରଟିଏ ଜୋରରେ କାନ୍ଦିଥାଏ, ସେହି ଘରେ କୌଣସି ବିପତ୍ତି ଆସିବାର ଥାଏ ଏବଂ ଏହି ବିପତ୍ତି କାହାର ମୃତ୍ୟୁର ସହିତ ଜଡ଼ିତ ମଧ୍ୟ ହୋଇପାରେ। ଚତୁର୍ଥ ସଂକେତ ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦଳବଦ୍ଧ ଭାବରେ ଦେଖାଯାଆନ୍ତି, ସେହି ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ ଏବଂ ଶୀଘ୍ର ହିଁ ଧନ ଲାଭ ହୋଇଥାଏ। ଏବଂ କଳା ପିମ୍ପୁଡ଼ି ଏକ ଲାଇନରେ ଯଦି ଦେଖାଯାଆନ୍ତି, ତେବେ ଏହାର ଅର୍ଥ ଗୃହରେ ମତଭେଦ ଦେଖାଦେଇପାରେ। ଯଦି ନାଲି ରଙ୍ଗର ପିମ୍ପୁଡ଼ି ଘରେ ଦେଖାଦିଅନ୍ତି, ତେବେ ଏହା ଅଶୁଭ ସଂକେତ ବିଚାର କରାଯାଏ। ଏହି ସଂକେତର ଅର୍ଥ ଗୃହରେ କଳି ଝଗଡ଼ାର ସମ୍ଭାବନା ଅଧିକ ଥାଏ। ପଞ୍ଚମ ସଂକେତ ମୟୂର। ମୟୂର ଦେଖାଦେବା ଏକ ଶୁଭ ସଂକେତ ବିଚାର କରାଯାଏ। ଯଦି କୌଣସି ଘରେ ମୟୂର ଆସି ବସେ କିମ୍ବା ଘର ବାହାରେ ଦେଖାଦିଏ, ତେବେ ଏହା ଶୁଭ ସଂକେତ ବିଚାର କରାଯାଏ। ଏହାର ଅର୍ଥ ଗୃହକୁ କୌଣସି ଶୁଭ ଖବର ଆସିପାରେ। ଷଷ୍ଠ ସଂକେତ ବିଛା। ଗୃହରେ ବିଛା ଯଦି ଏକ ଲାଇନରେ ଦେଖା ହୁଅନ୍ତି, ତେବେ ଏହା ଏକ ଅଶୁଭ ସଂକେତ ବିଚାର କରାଯାଏ। ଘରେ ଯଦି ଗୋଟେ ଲାଇନରେ ଦୁଇ ତିନୋଟି ବିଛା ଦେଖାଦିଅନ୍ତି, ତେବେ ଏହା ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯିବାର ସୂଚନା ଦିଏ। କିନ୍ତୁ ହଳଦିଆ ବିଛାକୁ ଶୁଭ ସଂକେତ ବିଚାର କରାଯାଏ। ଯଦି ହଳଦିଆ ରଙ୍ଗର ବିଛା ଘରେ ଦେଖାଦିଅନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ ଦେଇଥାଏ। ସପ୍ତମ ସଂକେତ ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ବି ଏକ ଶୁଭ ସଂକେତ ବିଚାର କରାଯାଏ। ଯଦି ଘରେ ଚୁଚୁନ୍ଦ୍ରା ଦେଖାଦିଏ, ତେବେ ଏହା ଧନର ଦେବୀ ବା ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ତେଣୁ ଚୁଚୁନ୍ଦ୍ରାକୁ ସବୁ ଦୃଷ୍ଟିରୁ ଶୁଭ ବିଚାର କରାଯାଏ। ଅଷ୍ଟମ ସଂକେତ କୋଇଲି। କୋଇଲି ଘର ଉପରେ ଉଡ଼ିବା କିମ୍ବା ଘର ଉପରେ ବସିବା ଏକ ଶୁଭ ସଂକେତ ବିଚାର କରାଯାଏ। ଘରର ଛାତ ଉପରେ କୋଇଲି ବସିବା ଗୃହର ଉନ୍ନତିର ସୂଚନା ଦେଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି କୋଇଲି ଏବଂ ପେଚା ଏକତ୍ର ହୋଇ ଛାତ ଉପରେ ବସିବାର ଆପଣ ଦେଖନ୍ତି, ତେବେ ଏହା ଅଶୁଭ ସଂକେତ ବିଚାର କରାଯାଏ। ଏହା ଗୃହରେ କିଛି ସମସ୍ୟା ଆସିବାର ସଂକେତ ଦେଇଥାଏ। ନବମ ସଂକେତ ଆହତ ପକ୍ଷୀ। ଆହତ ହୋଇଥିବା ପକ୍ଷୀ ଯଦି ଗୃହ ଉପରେ ପଡ଼େ, ତେବେ ଏହା ଅଶୁଭ ସଂକେତ ଅଟେ। ଯଦି ଆହତ ପକ୍ଷୀଟି ଘରର ଛାତ କିମ୍ବା ଦୁଆର ଉପରେ ପଡ଼େ, ତେବେ ଏହାର ଅର୍ଥ ଯେ ନିକଟରେ ଗୃହରେ ଏକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କାରଣ ଆହତ ପକ୍ଷୀଟି ଗୃହରେ ପଡ଼ିବା ଏକ ଅଶୁଭ ସଂକେତ ବିଚାର କରାଯାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।